ଆମେରିକାର ମଧ୍ୟସ୍ଥତାରେ ୱାଶିଂଟନରେ ଲେବାନନ ଓ ଇସ୍ରାଏଲ ମଧ୍ୟରେ ଶାନ୍ତି ଆଲୋଚନା ପୂର୍ବରୁଇସ୍ରାଏଲ ବୁଧବାର ଲେବାନନ ଉପରେ ବଡ଼ ଧରଣର ଆକ୍ରମଣ କରିଛି, ଯେଉଁଥିରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ମିଳିଛି ସୂଚନା। ଇରାନ ସମର୍ଥିତ ହିଜବୁଲ୍ଲା ଗୋଷ୍ଠୀର ବିରୋଧ ସତ୍ତ୍ୱେ ଆମେରିକାରେ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଆଲୋଚନା ପାଇଁ ପ୍ରୟାସ ଚାଲିଛି। ଗୁରୁବାର ଓ ଶୁକ୍ରବାର ଶାନ୍ତି ଆଲୋଚନା ଆୟୋଜିତ ହେବା ପୂର୍ବରୁ ଆକ୍ରମଣ ବନ୍ଦ ରଖିବାକୁ ଲେବାନନ ଇସ୍ରାଏଲ ଉପରେ ଚାପ ପକାଇବାକୁ ୱାଶିଂଟନକୁ କହିଆସୁଛି। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ବିବାଦ ସତ୍ତ୍ୱେ ଦୁଇ ଦେଶ ମଧ୍ୟରେ ଚୁକ୍ତି କରିବାକୁ ଆମେରିକା ପ୍ରୟାସ କରୁଥିବା ବେଳେ ବରିଷ୍ଠ କୂଟନୀତିଜ୍ଞ ସାଇମନ କରାମ ପ୍ରଥମ ଥର ଲେବାନନ ପ୍ରତିନିଧି ମଣ୍ଡଳୀର ପ୍ରତିନିଧିତ୍ୱ କରିଛନ୍ତି। ଏଏଫ୍ପି ଜାତୀୟ ନ୍ୟୁଜ୍ ଏଜେନ୍ସି ସୂତ୍ରରୁ ପ୍ରକାଶ ପାଇଛି ଯେ ଇସ୍ରାଏଲ ଦକ୍ଷିଣ ଓ ପୂର୍ବ ଲେବାନନର 40ରୁ ଅଧିକ ସ୍ଥାନ ଉପରେ ଆକାଶ ମାର୍ଗରୁ ଟାର୍ଗେଟ କରି ଆକ୍ରମଣ କରିଥିବା ବେଳେ ଅନେକ ଲୋକ ମୃତାହତ ହୋଇଛନ୍ତି। ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ, ଦକ୍ଷିଣ ଲେବାନନ ତିନିଟି ଗାଁ ଉପରେ ହୋଇଥିବା ଆକ୍ରମଣରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଛଅ ଜଣ ଶିଶୁ ରହିଛନ୍ତି। ଏହା ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବେରୁଟଠାରୁ ପ୍ରାୟ 20ରୁ 30 କିଲୋମିଟର ଦୂର ଦକ୍ଷିଣରେ ଉପକୂଳୀୟ ହାଇୱେରେ ଏକ କାର ଉପରେ ଆକ୍ରମଣରେ ଦୁଇ ଜଣ ଶିଶୁଙ୍କ ସମେତ ଆଠ ଜଣଙ୍କର ମୃତ୍ୟୁ ହୋଇଥିଲା। ଏପ୍ରିଲ 16ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ଓ ଲେବାନନ ଯୁଦ୍ଧବିରତି ପାଇଁ ରାଜି ହୋଇଥିବା କହିବା ପରଠାରୁ ଇସ୍ରାଏଲ ଆକ୍ରମଣରେ ଲେବାନନରେ 400ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।